କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ଗୋବିନ୍ଦପୁର ଗାଁରେ ବ୍ୟାପୁଛି ଜଣ୍ଡିସ୍ ରୋଗ। ଗାଁରେ ଜଣେ ପଜିଟିଭ ବାହାରିବା ପରେ 33 ଜଣଙ୍କର ନମୁନା ଟେଷ୍ଟ ପାଇଁ ଯାଇଥିଲା। ସେଥିରୁ 14 ଜଣ ଶିଶୁ ଆକ୍ରାନ୍ତଙ୍କୁ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯିବା ପରେ ଗାଁରେ ମେଡିକାଲ ଟିମ୍ ଆସି ଚିକିତ୍ସା ଜାରି ରଖିଛି। ଆଉ କିଭଳି ଗାଁରେ ଲୋକଙ୍କୁ ଜଣ୍ଡିସ୍ ରୋଗ ନ ବ୍ୟାପିବ, ସେ ନେଇ ବି ସମସ୍ତ ପ୍ରସ୍ତୁତି ସରିଛି। ମାନପୁର ଗ୍ରାମ ପଞ୍ଚାୟତ ଅଧୀନରେ ଚାଲିଥିବା ପାନୀୟ ଜଳ ଯୋଗାଣ ବିଭାଗ ଦ୍ୱାରା ହେଉଥିବା ଜଳ ଯୋଗାଣ ପାଇପ୍ ବିଭିନ୍ନ ସ୍ଥାନରେ ଫାଟିଥିବା କାରଣରୁ ଦୂଷିତ ପାଣି ପିଇ ଏଭଳି ହୋଇଥିବା ପ୍ରାଥମିକ ପର୍ଯ୍ୟାୟରୁ ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳକୁ ଯାଇଛନ୍ତି ବିଧାୟକ, ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ ଓ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ। ସେହିପରି ପୂର୍ବତନ ବିଧାୟକ ଦେବପ୍ରସାଦ ମିଶ୍ର ବି ଗାଁକୁ ଯାଇ ଲୋକଙ୍କ ସହିତ ବିଶେଷ ଆଲୋଚନା କରିଛନ୍ତି। ଯୁଦ୍ଧକାଳୀନ ଭିତ୍ତିରେ ପାଇପଲାଇନ୍ ମରାମତି ସରିବା ପର୍ଯ୍ୟନ୍ତ ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଟ୍ୟାଙ୍କର ଯୋଗେ ଜଳ ଯୋଗାଣ କରାଯିବ ବୋଲି ବିଧାୟକ ବିଜୟ ଦଳ ବେହେରା ନିର୍ଦ୍ଦେଶ ଦେଇଛନ୍ତି। ସର୍ବେଶ୍ୱର ସ୍ୱାଇଁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସର୍ବେଶ୍ୱର, ଜାଣିବାକୁ ଚାହିଁବି ଜଣ୍ଡିସ୍ ଆକ୍ରାନ୍ତଙ୍କର ସ୍ଥିତି କଣ ଏବେ ଗାଁରେ, କେଉଁଭଳି ଭାବେ ଚାଲିଛି ତାଙ୍କର ଟ୍ରିଟମେଣ୍ଟ?
ନିଶ୍ଚିନ୍ତ ରାଜଶ୍ରୀ, କହିପାରିବା ଯେ ମାନପୁର ପଞ୍ଚାୟତରେ ଯେ ରହିଛି ଗୋବିନ୍ଦପୁର ଗାଁ, ଗୋବିନ୍ଦପୁର ଗାଁରେ ପାଖାପାଖି 2 ଦିନ ହେବ ଏବେ ଡାକ୍ତରୀ ଟିମ୍ ମଧ୍ୟ ସେଠାରେ ନିଜର କ୍ୟାମ୍ପ ପକାଇ ରହିଛି ଏବଂ ଲୋକମାନଙ୍କ ପାଖକୁ ଯାଉଛି ଏବଂ ଲୋକମାନଙ୍କୁ ସଚେତନ କରୁଛି। ଏ ନେଇ ଯୋଉ ଛୋଟ ଛୋଟ ପିଲାମାନଙ୍କୁ ଯେଉଁମାନଙ୍କୁ ସବୁ ଦଣ୍ଡିସ୍ ବ୍ୟାପିଥିଲା, ସେମାନଙ୍କୁ ମଧ୍ୟ ମେଡିସିନ ଯୋଗାଇ ଦଉଛି ଏବଂ ଯେପର୍ଯ୍ୟନ୍ତ ଯାଏଁ ପୁରା ଗାଁରେ ଦଣ୍ଡିସ୍ ରୋଗ ସମ୍ପୂର୍ଣ୍ଣ ଭାବେ କମି ନାହିଁ, ସେ ପର୍ଯ୍ୟନ୍ତ ଯାଏଁ ମଧ୍ୟ କ୍ୟାମ୍ପ ପଡି ରହିବ ଏବଂ ଲୋକମାନେ ଯେଉଁ ପାଇପ୍ ଫାଟି ଯୋଉ ବିଶୁଦ୍ଧ ପାନୀୟ, ଯୋଉ ଦୂଷିତ ପାନୀୟ ଜଳ ଯେହେତୁ ସେମାନେ ପିଉଥିଲେ, ସେ ନେଇ ଯେହେତୁ ଦଣ୍ଡିସ୍ ବ୍ୟାପିବାର ପ୍ରଥମ ପର୍ଯ୍ୟାୟ ଜଣାପଡିଛି, ତାକୁ ନେଇ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ଟ୍ୟାଙ୍କର ଯୋଗେ ମଧ୍ୟ ଗ୍ରାମରେ ମଧ୍ୟ ପାନୀୟ ଜଳ ଯୋଗାଇ ଦିଆଯାଉଛି। 2ଟି ଟ୍ୟାଙ୍କର ଯୋଗେ ସେମାନଙ୍କୁ ପାନୀୟ ଜଳ ଯୋଗାଇ ଦିଆଯାଉଛି। ତେବେ ସ୍ଥାନୀୟ ବିଧାୟକ ଏବଂ ଏକ ଡାକ୍ତରୀ ଟିମ୍ ମଧ୍ୟ ଘଟଣାସ୍ଥଳରେ ଯାଇ ସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି।
ପ୍ରତିନିଧି ଅଧିକ ସୂଚନା ଦେଉଥିଲେ କିଭଳି ଭାବେ କଟକ ଜିଲ୍ଲା ବଡ଼ମ୍ବାର ଗୋବିନ୍ଦପୁର ଗାଁରେ ଜଣ୍ଡିସ୍ ରୋଗ ବ୍ୟାପୁଛି। ଜଣେ ପଜିଟିଭ ବାହାରିବା ପରେ 33 ଜଣଙ୍କ ନମୁନା ବି ଟେଷ୍ଟ ପାଇଁ ଯାଇଥିଲା। ଏଥିରୁ 14 ଜଣ ଶିଶୁ ଆକ୍ରାନ୍ତଙ୍କୁ ଏବେ ମାଣିଆବନ୍ଧ ସ୍ୱାସ୍ଥ୍ୟକେନ୍ଦ୍ରରେ ବି ଚିକିତ୍ସା କରାଯାଉଛି। ଏପଟେ ଘରେ ଘରେ କିଭଳି ଭାବେ ସଚେତନତା ସୃଷ୍ଟି କରାଯିବ, ଡାକ୍ତରୀ ଟିମ୍ ବି ଯାଇ ପହଞ୍ଚିଥିଲା, ସେ ନେଇ ଯାଞ୍ଚ ମଧ୍ୟ କରାଗଲା। ଏବେ ଟ୍ୟାଙ୍କର ଯୋଗେ ପାଣି ବି ଯୋଗାଇ ଦିଆଯାଉଛି ଆଉ ସେ ନେଇ ପଦକ୍ଷେପ ତ୍ୱରିତ ବେଗରେ ନିଆଯାଉଛି।